ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ମଧ୍ୟ ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ହୁଏତ ଯେତେବେଳେ ଟିପ୍ସ ମୁଁ କହୁଛି ଆପଣ ମିସ୍ କରିଯାଇପାରନ୍ତି। ଆପଣମାନଙ୍କର ବହୁତ କମେଣ୍ଟ ପ୍ରତ୍ୟେକ ଦିନ ଆସୁଛି କି ସାର୍, ମୋର ଧନ ମୋତେ ମିଳୁନାହିଁ, ମୋ ଧନ ଖର୍ଚ୍ଚ ହେଇଯାଉଛି, ଧନ ରହୁଛି, କାହାର ପାଠ ହେଉନାହିଁ, କିଏ କହୁଛି ମୋର ସୁଖ ମୋତେ ମିଳୁନାହିଁ, କାହାକୁ ଥଣ୍ଡା ଜ୍ୱର ହେଲାଣି, କାହାକୁ ମୁଣ୍ଡ ବ୍ୟଥା ହେଲାଣି, କାହାର ସବୁବେଳେ ଶତ୍ରୁମାନେ ହଇରାଣ ହରକତ କଲେଣି। କିନ୍ତୁ ଆମେମାନେ ବହୁତ ଜାଣିଶୁଣି କେତେ ଗୁଡ଼ା ଭୁଲ କରିଥାଉ, ଯେଉଁଦ୍ୱାରା କି ବିପଦରେ ଆମେ ପଡ଼ିଥାଉ। ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମ ହିନ୍ଦୁ ଧର୍ମ ଅନୁସାରେ, ଶାସ୍ତ୍ର ଅନୁସାରେ 33 କୋଟି ଦେବ ଦେବତା ଅଛନ୍ତି। କିନ୍ତୁ ଆପଣମାନେ ଗୋଟିଏ ଭୁଲ ଏଇଆ କରିଥାନ୍ତି। ଆପଣମାନେ କାହିଁକି କରିଥାନ୍ତି ଏଇ ଭୁଲଟି ମୁଁ ବି କହିଦେଉଛି। ଆପଣମାନେ ସମସ୍ତେ ନିହାତି ଗୋଟେ ନା ଗୋଟେ ଭଗବାନଙ୍କୁ ବେଶୀ ଭଲ ପାଇଥାନ୍ତି। ହୁଏତ ସେଇଥିପାଇଁ ଆପଣ ଅନ୍ୟ ଭଗବାନଙ୍କୁ ଭୁଲି ଯାଇଥାନ୍ତି। ଅନ୍ୟ ଭଗବାନଙ୍କୁ ମାନେ ଧରନ୍ତୁ ଆପଣ ଯଦି ଗୋଟେ ଭଗବାନଙ୍କୁ ପୂଜା ଅର୍ଚ୍ଚନା ବେଶୀ ମାତ୍ରା କରୁଛନ୍ତି, ବେଶୀ ଭକ୍ତି କରୁଛନ୍ତି, କିନ୍ତୁ ଅନ୍ୟ ଯେଉଁ ଭଗବାନଙ୍କୁ ଯେଉଁ ଉପାଧି ଦିଆଯାଇଛି, ଯେମିତି ଆପଣମାନେ ଜାଣିଥିବେ ଗୋଟିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଯେମିତି ଥାଆନ୍ତି, ତାଙ୍କ ସାଇଡ଼ରେ ଯେମିତି ମନ୍ତ୍ରୀମାନେ, ପ୍ରଜାମାନେ ଏବଂ ତାଙ୍କର ସବୁ ଲୋକମାନେ ଥାଆନ୍ତି, ଠିକ୍ ସେମିତି ଭଗବାନଙ୍କ ପାଖରେ ମଧ୍ୟ ସେମିତି ମନ୍ତ୍ରିମଣ୍ଡଳ ଭଳିଆ ଜିନିଷ ମଧ୍ୟ ଥାଏ। ସମସ୍ତଙ୍କୁ ସମସ୍ତ ଗୋଟେ ପାୱାର ଦିଆଯାଏ ନାହିଁ। ଗୋଟେ ଭଗବାନଙ୍କୁ ସବୁ 33 କୋଟି ଦେବତାଙ୍କୁ ଅଲଗା ଅଲଗା ପାୱାର, ଅଲଗା ଅଲଗା ଶକ୍ତି ଦିଆଯାଇଛି। ସେଥିପାଇଁ ଲାଇଫ୍ରେ ଯେବେ ବି ଆପଣଙ୍କର ଯେକୌଣସି ସମସ୍ୟା, ଯେଉଁ ଭଳିଆ ସମସ୍ୟା ଆସୁଛି, ସେଇଭଳିଆ ଭଗବାନଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରିବେ, ତାହେଲେ ଯାଇ ଆପଣ ସେ ସଫଳ ପାଇବେ। ଧରନ୍ତୁ ଆପଣ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଧରନ୍ତୁ ଆପଣଙ୍କର ଧନ ସମସ୍ୟା ହେଉଛି, ତାହେଲେ ଆପଣ ଧନର ଦେବୀ ମାତା ଲକ୍ଷ୍ମୀ କିମ୍ବା ଧନର ଦେବ କୁବେର ଦେବ, ଏହି ଦୁଇ ଜଣଙ୍କୁ ପୂଜା ଅର୍ଚ୍ଚନା ଆପଣ କଲେ ଧନ ଆପଣଙ୍କୁ ମିଳିବ। କିନ୍ତୁ ଆପଣମାନେ ଯଦି ସେ ଭଗବାନ କିମ୍ବା ସେ ଦେବୀଙ୍କୁ ଛାଡ଼ିକି ଅନ୍ୟ କୌଣସି ଦେବୀକୁ ପୂଜା ଅର୍ଚ୍ଚନା କରିବେ, ହୁଏତ ଆପଣ ଧନ ନ ମିଳିପାରେ, ଅନ୍ୟ କୌଣସି ଶକ୍ତି ଆପଣଙ୍କୁ ମିଳିବ, କିନ୍ତୁ ଧନ ମିଳିବ ନାହିଁ। ଧନ ଯଦି ପାଇବା ପାଇଁ ହେଲେ ଆପଣ ମାତା ଲକ୍ଷ୍ମୀ କିମ୍ବା କୁବେର ଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ପଡ଼ିବ। ଠିକ୍ ସେମିତି ଆଜି ମୁଁ ଆପଣଙ୍କୁ କହିବି କି କେଉଁ ଦେବତାକୁ ପୂଜା କଲେ ଆପଣ କେଉଁ ଫଳ ପାଇପାରିବେ। ଆପଣଙ୍କ ଲାଇଫରେ ଯେଉଁ ଭଳିଆ ସମସ୍ୟା, ଯେଉଁ ଭଳିଆ ଦୁଃଖ ଆସୁଛି, ସେଇଭଳିଆ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଆପଣଙ୍କର ସୁଫଳ ପାଇବେ। ଏବଂ ଆପଣ ଯେକୌଣସି ଭଗବାନଙ୍କୁ ଭଲ ପାଉଛନ୍ତି, ଭଲ ପାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପାର୍ଟିକୁଲାର ଯେଉଁ କାମ ପାଇଁ ଯେଉଁ ଭଗବାନ ଅଛନ୍ତି ତାଙ୍କୁ ପୂଜା କରନ୍ତୁ, ନିଶ୍ଚିତ ଆପଣ ସୁଫଳ ପାଇବେ। ପ୍ରଥମେ କହିବା ପାଇଁ ଚାହୁଁଛି, ଯେମିତି ଅଗ୍ରପୂଜ ଗଣେଶ ଭଗବାନ, ଯେମିତି ଆପଣମାନେ ବି ଜାଣିଥିବେ, ଆମ ହିନ୍ଦୁ ଧର୍ମରେ ମଧ୍ୟ ଶାସ୍ତ୍ର ଲେଖା ହେଇଛି, ପ୍ରଥମେ ପୂଜା ଅର୍ଚ୍ଚନା କରିବା ସମୟରେ ଆମେ ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାଉ ଏବଂ ଗଣେଶ ଭଗବାନଙ୍କୁ ଆଗେ ପୂଜା କରାଯାଏ। ସେଥିପାଇଁ ଯଦି ଗଣେଶ ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ଇଏ ହେଲେ ବୁଦ୍ଧି ଓ ଜ୍ଞାନର ଲାଭ ହୁଏ। ଯଦି ଗଣେଶ ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବେ, ତାହେଲେ ଆପଣଙ୍କର ବୁଦ୍ଧି ବଢ଼ିବ ଏବଂ ଜ୍ଞାନ ଆପଣଙ୍କ ଲାଭ ମିଳିବ। ତ ଚେଷ୍ଟା କରିବେ ପ୍ରଥମେ ଗଣେଶ ଭଗବାନ, ଯଦି ଆପଣଙ୍କୁ ବୁଦ୍ଧି ଦରକାର, ଜ୍ଞାନ ଦରକାର, ତାହେଲେ ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା ଆପଣ କରନ୍ତୁ। ଯଦି ହନୁମାନ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ତାହେଲେ ମନେ ରଖନ୍ତୁ ମନର ଧର୍ମ ଭାବନା ଜାଗତ ହୁଏ, ଶକ୍ତି ତଥା ବିଘ୍ନ ନାଶ ହୁଏ ଓ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ଯଦି ଆପଣ ହନୁମାନ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କୁ ଏଇସବୁ ଜିନିଷ ବେନିଫିଟ୍ ଆପଣ ପାଇବେ। ଶିବ ଭଗବାନଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ମନେ ରଖନ୍ତୁ ବିପଦରୁ ଆପଣ ଉଦ୍ଧାର ହେବେ, ଧନ ଆପଣଙ୍କର ବୃଦ୍ଧି ହେବ, ଜ୍ଞାନ ଲାଭ ହେବ, ସର୍ବମଙ୍ଗଳ ସାଧନ ଲାଭ ହେବ ଏବଂ ଯୋଗ ସିଦ୍ଧି ପାଇବେ। ଯଦି ଆପଣ ଶିବ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ, ତାହେଲେ ଏଇସବୁ ଜିନିଷ ଫଳ ପାଇଥାନ୍ତି। ବ୍ରହ୍ମା ଭଗବାନ, ଯେମିତି ବ୍ରହ୍ମା ଭଗବାନଙ୍କୁ ଯଦି ପୂଜା ଆପଣ ଯଦି କରିବେ, ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ପାଇବେ ଏବଂ ଆପଣଙ୍କର ଆୟୁଷ ବୃଦ୍ଧି ହେବ। ଯଦି ବ୍ରହ୍ମା ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ, ତାହେଲେ ଆପଣଙ୍କର ଆୟୁଷ ପରମାୟୁ ମଧ୍ୟ ବୃଦ୍ଧି ହୋଇଥାଏ। ବିଷ୍ଣୁ ଭଗବାନଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ଆପଣଙ୍କୁ ବୈକୁଣ୍ଠ ଲାଭ ମିଳିବ ଏବଂ ଆପଣଙ୍କର ଆୟୁ ବୃଦ୍ଧି ହେବ। ଯଦି ଆପଣ ଯମରାଜକୁ ପୂଜା କରୁଛନ୍ତି, ନର୍କରୁ ଆପଣ ଉଦ୍ଧାର ହେବେ, ଆୟୁ ଆପଣଙ୍କର ବୃଦ୍ଧି ହୋଇଥାଏ। ଇନ୍ଦ୍ରଦେବକୁ ଯଦି ପୂଜା ଅର୍ଚ୍ଚନା ଆପଣ କରୁଛନ୍ତି, ତାହେଲେ ନେତୃତ୍ୱର ପ୍ରତିଷ୍ଠା ଆପଣ ଲାଭ ପାଇବେ। ଯଦି ଇନ୍ଦ୍ର ଭଗବାନଙ୍କୁ ଆପଣ ପୂଜା କରିବେ, ସବୁ କାମରେ ନେତୃତ୍ୱ ଆପଣ ନେବେ ଏବଂ ପ୍ରତିଷ୍ଠା ବଢ଼ିବ। କୁବେରକୁ ଯଦି ପୂଜା କରୁଛନ୍ତି, କୁବେର ଦେବଙ୍କୁ, ତାହେଲେ ମନେ ରଖନ୍ତୁ ପରମ ସୁଖ ଲାଭ ତଥା ଧନ ଲାଭ ମଧ୍ୟ ଆପଣଙ୍କୁ ହେବ। ତା ସହିତ ସୂର୍ଯ୍ୟ ଭଗବାନ ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ନିରୋଗ ଓ ଶରୀର ଆପଣଙ୍କର ଲାଭ ହେବ। ଆପଣ ସବୁବେଳେ ଦେହ ଭଲ ରହିବ, ସୁସ୍ଥ ରହିବ ଏବଂ ସବୁବେଳେ ମାନସିକ ଅଶାନ୍ତିରୁ ମଧ୍ୟ ଦୂର ହେବ। ଦୁର୍ଗା ମାଆଙ୍କୁ ଯଦି ପୂଜା ଅର୍ଚ୍ଚନା କରୁଛନ୍ତି, ଦୁର୍ଗତି ନାଶ ହେବ ଏବଂ ଭୟ ଆପଣଙ୍କୁ ଦୂର ହେବ। ଯଦି ଆପଣଙ୍କ ଲାଇଫରେ ଶତ୍ରୁମାନେ ହଇରାଣ ହରକତ କରୁଛନ୍ତି କିମ୍ବା ଆପଣ ଟେନସନ୍ ଦେଉଛନ୍ତି, ତାହେଲେ ଆପଣ ଦୁର୍ଗା ମାଆକୁ ପୂଜା ଅର୍ଚ୍ଚନା କରନ୍ତୁ। ଏହା ଶତ୍ରୁମାନଙ୍କୁ ପୁରା ନାଶ କରିବେ ଆଉ ଆପଣଙ୍କର ଭୟ ଦୂର ହେବ। ଯଦି ମାତା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ରାଜ ପ୍ରତିଷ୍ଠା ଓ ଶତ୍ରୁ ଆପଣମାନଙ୍କର ନାଶ ହେବେ। ଯଦି ଆପଣ ଚାହୁଁଛନ୍ତି ମାନ ପ୍ରତିଷ୍ଠା, ରାଜ ପ୍ରତିଷ୍ଠା ଆପଣଙ୍କୁ ମିଳୁ, ସୁଖ ସମ୍ମାନ ମିଳୁ, ତାହେଲେ ମାତା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତା ସହିତ ଶତ୍ରୁ ମଧ୍ୟ ଆପଣଙ୍କର ମଧ୍ୟ ଦୂର ହେବେ ଏବଂ ପ୍ରତିଷ୍ଠା ମଧ୍ୟ ଆପଣଙ୍କୁ ମିଳିବ। ଲକ୍ଷ୍ମୀ ମାଆଙ୍କୁ ଯଦି ପୂଜା ଅର୍ଚ୍ଚନା କରୁଛନ୍ତି, ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହେବ। ଧନ ଧାନ୍ୟରେ ଆପଣଙ୍କର ଘର ପରିପୂର୍ଣ୍ଣ ରହିବ, ଧନ କେବେ ବି ଅଭାବ ରହିବ ନାହିଁ ଏବଂ ଆପଣଙ୍କର ଜୀବନ ଧନ ଅଭାବ। ସରସ୍ୱତୀ ମାଆକୁ ଯଦି ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ବିଦ୍ୟା ଆପଣଙ୍କୁ ଲାଭ ମିଳିବ। ଯଦି ସରସ୍ୱତୀ ମା ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ନିଶ୍ଚିତ ବିଦ୍ୟାରେ ଆପଣ ସଫଳତା ପାଇବେ। ବିଶ୍ୱକର୍ମା ଭଗବାନଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରତିଷ୍ଠା ଲାଭ ଓ କୌଶଳ ଆପଣଙ୍କୁ ବୃଦ୍ଧି ହେବ। କାର୍ତ୍ତିକେୟଙ୍କ ଭଗବାନ ପୂଜା ଅର୍ଚ୍ଚନା ଯଦି କରିବେ, ପରାକ୍ରମ, ବଳ ଓ ଶକ୍ତି ଆପଣଙ୍କୁ ବୃଦ୍ଧି ହେବ। ସାଇ ଭଗବାନଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ଧନ, ଜନ, ଗପ, ଲକ୍ଷ୍ମୀ ବୃଦ୍ଧି ପାଏ। ଯଦି ଆପଣ ମନେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ସାଇବାବାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ କରନ୍ତୁ, ଯେଉଁଦ୍ୱାରା କି ଆପଣ ଧନ, ଜନ, ଗପ, ଲକ୍ଷ୍ମୀ ମଧ୍ୟ ଆପଣ ପାଇବେ। ଚନ୍ଦ୍ରଦେବଙ୍କୁ ଯଦି ପୂଜା ଅର୍ଚ୍ଚନା କରୁଛନ୍ତି, ଥଣ୍ଡା ଜନିତ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଶନିଦେବଙ୍କୁ ଯଦି ପୂଜା ଅର୍ଚ୍ଚନା ଆପଣ କରିବେ, ତାହେଲେ ଶନିଜନିତ ସମସ୍ତ କଷ୍ଟରୁ ମୁକ୍ତି ଆପଣ ପାଇବେ। ତ ଶନି ଭଗବାନଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ। ନିଶ୍ଚିତ ଆପଣ ସବୁ କଷ୍ଟ ଦୂର ହେବା ସହିତ ଆପଣଙ୍କ ଲାଇଫରେ ଆପଣ ନିଆଁରେ ଯଦି ଥିବେ, ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ହେବ। ଏବଂ ଆଉ ଗୋଟେ ଜିନିଷ ପ୍ରଥମରୁ କହିବା ପାଇଁ କହିଥିଲି ଆପଣମାନଙ୍କୁ, ଶେଷରେ ଆଉ ଥରେ ବି ଜିନିଷ କହିବା ପାଇଁ ଚାହୁଁଛି। ଯେକୌଣସି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି କରନ୍ତୁ, କୌଣସି ଅସୁବିଧା ନାହିଁ ଆମ ହିନ୍ଦୁ ଧର୍ମରେ। କିନ୍ତୁ ପୂଜା କରିବା ସମୟରେ ଏହିସବୁ ଭୁଲ କରନ୍ତୁ ନାହିଁ। ଘରରେ ଥିବା ପ୍ରତ୍ୟକ୍ଷ ଦେବତା, ତା ମାନେ ବାପା ମା କିମ୍ବା ଶାଶୁ ଶ୍ୱଶୁର ଯଦି ଆପଣଙ୍କ ଘରେ ଅଛନ୍ତି, ତାଙ୍କ ପୂଜା ଅର୍ଚ୍ଚନା, ତା ମାନେ ତାଙ୍କୁ ପଚାରିବା, ତାଙ୍କୁ ଭଲ ପାଇବା, ତାଙ୍କୁ ସ୍ନେହ ନଜର ନ ଦେଇ ଯଦି ଆପଣ ଭଗବାନଙ୍କ ପାଖକୁ ଯାଉଥିବେ, କେବେ ବି ପୂଜାରେ ସଫଳ ଆପଣ ହେବେ ନାହିଁ କି ଫଳ ଆପଣଙ୍କୁ ମିଳିବ ନାହିଁ। ତ ସେଥିପାଇଁ ଘରରେ ଆପଣଙ୍କର ବୟସର ଯେଉଁମାନେ ଆପଣଙ୍କଠୁ ବଡ଼ ଅଛନ୍ତି, ସେ ବାପା ମା ହୁଅନ୍ତୁ କି ଶାଶୁ ଶ୍ୱଶୁର ହୁଅନ୍ତୁ, ତ ସବୁବେଳେ ଚେଷ୍ଟା କରିବେ, ସେମାନେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ଆପଣଙ୍କ ଘରେ। ତ ସେମାନଙ୍କୁ ଆଗେ ପୂଜାର୍ଚ୍ଚନା କରିବା କିମ୍ବା ସେମାନଙ୍କୁ ଭକ୍ତି କରିବା, ସେମାନଙ୍କୁ ଭଲ ପାଇବା ଦେବା ଯଦି ଦେଉଥିବେ, ତାହେଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଯଦି ଆପଣ ଖାଲି ଭଗବାନଙ୍କ ନିକଟରେ ମନ୍ଦିର ଯାଇ ଦାନ ଧର୍ମ କରିଲେ କ'ଣ ଲାଭ ହେବ? ନିଜ ଘର ଥିବା ଭଗବାନଙ୍କୁ ଯଦି ଭୁଲି ଯାଉଥିବେ, ତାହେଲେ ଜୀବନର ଆପଣ ସକ୍ସେସ୍ ପାଇବେନି କି ପୂଜାରେ ମଧ୍ୟ ଭଗବାନଙ୍କୁ ମଧ୍ୟ ସନ୍ତୁଷ୍ଟ ହେବେ ନାହିଁ। ତା ସହିତ ଚେଷ୍ଟା କରିବେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ହୃଦୟର କ୍ଷମା, ସମସ୍ତଙ୍କୁ ଭଲ ପାଇବା, ମୁହଁରେ ହସ, ଏସବୁ ଜିନିଷ ଯଦି ଆପଣଙ୍କ ମନରେ ଥିବ, ତାହେଲେ ଭଗବାନ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି। ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣ ରିଲେଟିଭ୍ ମଧ୍ୟକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।